ବସିଦମା କି?
ମହାଶିବରାତ୍ରି ଆଉ ଜାଗ ଯାତ୍ରା, ସେଥିପାଇଁ ଆମେ ଏଟା ତିଖାଲିକୁ ଦର୍ଶନ କରିବା ପାଇଁ ଆସିଛୁ। ଏଟା ଫୁଲ ବେଲପତ୍ର ସବୁ ଧରିକରି ଆସିଛୁ ଆଉ ଭିଡ଼ ଅଛି, ଏବେ ଲାଇନ୍ ଲାଗିଛୁ ଆମେ ଦର୍ଶନ କରିବା ପାଇଁ।
ଆଜି ଆମର ତିଖାଲି ଡ୍ୟାମ୍ର ଜଳେଶ୍ୱର ମନ୍ଦିରରେ ମହାଶିବରାତ୍ରି ଜାଗର ଆଜି ଆରମ୍ଭ ହେଇଛି ଆଉ ପୂଜା ଅର୍ଚ୍ଚନା ଚାଲିଛି। ଏଇ ମନ୍ଦିରରେ ମୁଁ ସବୁ ବର୍ଷ ଅନୁମାନ କରୁଛି ବହୁତ ଭିଡ଼ ହେଉଛି, ଦର୍ଶକ ଆଉ ଆସିକି ଲୋକ ବହୁତ ସୁଖ ମାନେ ଶାନ୍ତି ଶୃଙ୍ଖଳା ସହିତ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ରାତ୍ରରେ ମହାଦୀପ ଉଠୁଛି। ରାତ୍ର ସମୟରେ ଲୋକ ଜାଗର ହେଇକି ଏଠି ବସୁଛନ୍ତି ରାତ୍ରି ସାରା। ଆଉ ମୋର ସାଙ୍ଗରେ ମୋର ବନ୍ଧୁ ଅଛନ୍ତି, ଏଇ ସାନବସ ସରପଞ୍ଚର ସରପଞ୍ଚ ପ୍ରତିନିଧି। ଆଉ ଏଇ ଅଞ୍ଚଳ ଆମେ ଚେଷ୍ଟା ସବୁବେଳେ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଏଠି ଏଇ ଅଞ୍ଚଳର ମଙ୍ଗଳ ହଉ, ଏଇ ଅଞ୍ଚଳ ସମସ୍ତଙ୍କର ସୁଖ ଶାନ୍ତି ହଉ। ଆଉ ସମସ୍ତେ ସବୁ ଏଇଠି ପୁରୁଷ ହଉ, ସ୍ତ୍ରୀ ମାନେ ମହିଳା ହୁଅନ୍ତୁ, ଛୁଆ ଯେତିକି ଅଛନ୍ତି ସମସ୍ତେ ଆସିକି ଭଗବାନଙ୍କୁ ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି।
ଆଉ ଯାହା ମନୋକାମନା କରିଥିଲେ ତାଙ୍କର ଦୟାରୁ ସବୁ ପୂରଣ ବି ହେସି। ଆଉ ସେଥିର୍ଲାଗି ସବୁ ବର୍ଷ ମୁଇଁ ଫ୍ୟାମିଲି ସଙ୍ଗେ ମନ୍ଦିରକେ ଆଏସି ଆଉ ଶିବରାତ୍ରି ଦିନେ ଭଗବାନର ଦର୍ଶନ କରିକରି।
ଆଉ ଆଜି ହେଉଛି ମହାଶିବରାତ୍ରି। ସମସ୍ତଙ୍କୁ ମହାଶିବରାତ୍ରି ଅପେକ୍ଷା ଅନେକ ଅନେକ ଅଭିନନ୍ଦନ। ଆଉ ଆଜି ମହାଶିବରାତ୍ରି ଉପଲକ୍ଷେ ଆମର କୋଶଳେଶ୍ୱର ମନ୍ଦିରରେ ବହୁତ ଭକ୍ତ ଜମିଛନ୍। ଶିବ ମହାଦେବଙ୍କର ମାନେ ଦର୍ଶନ କରବାର୍ ଲାଗି ବହୁତ ଲମ୍ବା ଲାଇନ୍ ଲାଗିଛେ। ଏଠିରେ ସିକ୍ୟୁରିଟି ବ୍ୟବସ୍ଥା ବି କରାହେଇଛେ ଆଉ ଚାନ୍ଦୁଆ ବ୍ୟବସ୍ଥା କରାହେଇଛେ। ସବୁ ସୁନ୍ଦର ଭାବରେ ହଉଛେ।
ଆପଣମାନେ ଅଛନ୍ତି କୋଶଳେଶ୍ୱର ମନ୍ଦିର ଇରିଗେସନ୍ କଲୋନୀ ଠାରେ। ଏନେ ସକାଳୁ 3:30 4ଟାରୁ ବହୁତ ଲୋକ, ବହୁତ ଭକ୍ତ ସଂଖ୍ୟାରେ ଆସିକରି ବହୁତ ଭିଡ଼ ହେଇକରି ପୂଜା ଅର୍ଚ୍ଚନା ଅର୍ପଣ କରୁଛନ୍ ମହାଦେବ ବାବାକୁ। ଆଉ ଆପଣ ଦେଖିଥିବେ, ଏବେ ବି ବର୍ତ୍ତମାନ 12ଟା ହେଲାନି, ପାଖାପାଖି 6-8 ଘଣ୍ଟା ହେଇଗଲା, ଭିଡ଼ଟା ଫିର୍ ବି ଭକ୍ତଙ୍କର ଅଛି। ଭକ୍ତ ବହୁତ ହର୍ଷ ଉଲ୍ଲାସରେ ଆଜି ପୂଜାରେ ସାମିଲ ହେଇଛନ୍ତି, ପୂଜା ପାଳନ କରୁଛନ୍ତି। ଆଉ ମହାଦେବଙ୍କର ପାଖରେ କ୍ଷୀରି, ତାପରେ ପାଣି, ଫୁଲ, ବେଲପତ୍ର ସବୁ ଚଢ଼େଇ କରି ତାଙ୍କର ମନସ୍କାମନା ମାଗୁଛନ୍ତି। ଆଉ ମହାଦେବ ନିଶ୍ଚିତ ଭାବରେ ଆମ ଖଡ଼ିଆଳ ଅଞ୍ଚଳର ସମସ୍ତଙ୍କ ମନୋକାମନା ପୂରଣ କରିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ଆଗାମୀ ଦିନରେ ସମସ୍ତଙ୍କୁ ପ୍ରଭୁ ଶଙ୍କର ନିରୋଗୀ ରଖିବେ ଆଉ ଖଡ଼ିଆଳ ଅଞ୍ଚଳକୁ ବିକଶିତ କରିବାର ପାଇଁ ଆମର ସମସ୍ତ ନେତାମାନଙ୍କୁ ବି ଆଶୀର୍ବାଦ ଦେବେ ବୋଲି ମୁଁ ଆଶା କରୁଛି। ଆଉ ମହାଶିବରାତ୍ରିରୁ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ରାତିରେ ଏଇ ମନ୍ଦିରରେ ଜାଗର ଉଠା ହେବ ଆଉ ସମସ୍ତେ ଦୀପ ଜଲେଇକରି ଜାଗର କରିବେ। ଆଉ ସେ ଦୀପଟା ମନ୍ଦିର ଉପରକୁ ନେଇକି ରଖାହେବ ଆଉ।